ଆମେ ସ୍ଥାୟୀ କର୍ମଚାରୀ ହବୁ, ଆମକୁ ମାସିକ ଦରମା ଆମକୁ 26,000 ଟଙ୍କା ଦେବେ, ଅବସରପ୍ରାପ୍ତ 10,000 ଲେଖାଏଁ ପେନସନ ଦେବେ। ଦାବି ଆଜି ଆମର 19 ବର୍ଷ ହେଲା ଦାବି କରୁଛୁ, ବିନା ପଇସାରେ ଆମେ କାମ କରୁଥିଲୁ। ବର୍ତ୍ତମାନ ଆମେ ଯେତେବେଳେ ଦାବି କରୁଛୁ, ଦେଖନ୍ତୁ ଗୋଟେ ମାଇନର କଥା, ଗୋଟେ ସ୍କୁଲ ପୋଷ୍ଟିଂରେ ଏବେ ସ୍କୁଲ ଟିଚର ଗୋଟେ ପୋଷ୍ଟିଂ କଲେ 10,500। ମୋହନ ସରକାର ଯେତେବେଳେ ପାଇଲେ, ରାଜୁତି ପାଇଲେ, ଟିଚର କଲେ, ଟିଚର ଦେଲେ 10,500। 4 ମାସରେ ତାଙ୍କର ଦରମା ହେଲା 16,500। ତ ଆମେ 19 ବର୍ଷ କାମ କରିକି ଆମର କ'ଣ ଦରମା ବଢ଼ିବନି? ଆମେ କ'ଣ 10-15 ହଜାର ପାଇବା ଯୋଗ୍ୟ ନୁହଁ? ଆମର 36 ଘଣ୍ଟା 48 ଘଣ୍ଟା କାମ, ସେଥିରେ ଡେଲିଭରିଠୁ ଆମର ଡାଇବେଟିସ୍, ଆମର କ୍ୟାନ୍ସର, ଆମର ସବୁ ମାନେ ସବୁତକ ରୋଗର ମାନେ ମେଡ଼ିସିନ ଆମେ ଦଉଛୁ। କିନ୍ତୁ ଆମେ ସବୁ ମାନେ ଏନି ଟାଇମ୍ କାମ କରୁଛୁ। ଆମର କ'ଣ ଦରମା ବଢ଼ିବା ପାଇଁ ଆମେ ଯୋଗ୍ୟ ନୁହଁ? ସ୍ଥାୟୀ ନିଯୁକ୍ତି ହେବା ଯୋଗ୍ୟ ନୁହଁ? ଦେଖିବା ହେଲ୍ଥ ଡିପାର୍ଟମେଣ୍ଟରେ କିଏ ସ୍ଥାୟୀ ନିଯୁକ୍ତି ନୁହଁ? ଆମକୁ କାହିଁକି ସ୍ଥାୟୀ ନିଯୁକ୍ତି କରାଯାଉନି? କ'ଣ ପାଇଁ କରାଯାଉନି? ଏବେ ଟିଚର ପାଉ ପାଉ, ନୂଆ ଟିଚର ପାଉ ପାଉ ତାଙ୍କ 10,500ରୁ 16,500 ପାଇଲେ, କିନ୍ତୁ ଆମର ନାହିଁ। କ'ଣ ପାଇଁ ନାହିଁ? କ'ଣ ସରକାର ଆମ ଉପରେ ରାଗ ରଖିଛନ୍ତି? ଆମକୁ ଦରମା ଦେବେନି ବୋଲି କିଛି ମନ ସ୍ଥିର କରିଛନ୍ତି କି? ଖରା କି ଛାଇରେ ଆମେ ବସି କାମ କରୁଛୁ, ସେଇଟା କ'ଣ ସରକାର ଦେଖିପାରୁନି? କାହା ପାଇଁ ଆଜି ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମିଛି କ'ଣ ଜାଣିପାରୁନାହାନ୍ତି? ସ୍ୱାସ୍ଥ୍ୟମନ୍ତ୍ରୀ ବାହା ବାହା ନଉଛି, କ'ଣ ସ୍ୱାସ୍ଥ୍ୟମନ୍ତ୍ରୀ ବାହା ବାହା ନେଲେ କ'ଣ ହବ? ଆମ ପଇସା ତ ନାହିଁ। ଆମେ ତ ରାଲିରେ ବସିଥିଲୁ, ଆର ଆମର ଇଏରେ ବସିଥିଲୁ, କହିଥିଲେ ଯେ ଶୀତ ଅଧିବେଶନରେ ଆମକୁ ଯାହା ଶୁଣେଇବେ ବୋଲି। ଆଜି ପର୍ଯ୍ୟନ୍ତ ଆମେ ଖାଲି ମୋବାଇଲ ଟିଭି ଦେଖୁଛୁ କେବେ କହିବେ ବୋଲି। ଦେଖିଲା ବେଳକୁ ସମସ୍ତଙ୍କର ପଇସା ବଢ଼ିଆ ବଢ଼ି କରିକି କହିଲେ, କିନ୍ତୁ ଆମେ ଏଇଠି ଅନେଇଛୁ, ପଇସା ଟୋଟାଲ ବଢ଼ିବାର ନାହିଁ, ଆମ ସ୍ଥାୟୀ ନିଯୁକ୍ତି କରିବାର ନାହିଁ। ଏ ଖରା ଛାଇ ଯେତେବେଳେ ଦେଖ ଦିନ ରାତି ଆମେ ସବୁବେଳେ କାମ କରୁଛୁ। ବେଖାତିର କ'ଣ ଆମେ ଆଶାରେ ଅଛି ବୋଲି ବେଖାତିର କରୁଛନ୍ତି ବୋଧେ। ଆଉ ସ୍କୁଲ ଟିଚର ସେମାନେ ମାନ୍ୟତା ପାଉଛନ୍ତି, କିନ୍ତୁ ଆମେ 19 ବର୍ଷ ନିଜେ ଭାବନ୍ତୁ, ଗୋଟେ 5 ବର୍ଷରେ ଯଦି ଗୋଟେ ଯିଏ ଚାକିରି କରୁଛି 5 ବର୍ଷରେ ତାର ପୋଷ୍ଟିଂ ହେଉଛି। ଆମେ BA MA ପଢ଼ିକି କିଛି ପୋଷ୍ଟିଂ ନାହିଁ, 19 ବର୍ଷ କାମ କରିକି ଆମର ପୋଷ୍ଟିଂ ନାହିଁ। ତାହେଲେ କୁହନ୍ତୁ, ଆମେ ସ୍ଥାୟୀ କର୍ମଚାରୀ ହବୁ, ଆମକୁ ମାସିକ ଦରମା ଆମକୁ 26,000 ଟଙ୍କା ଦେବେ, ଅବସରପ୍ରାପ୍ତ 10,000 ଲେଖାଏଁ ପେନସନ ଦେବେ।